ରାତି ସାରା ଫୋନ୍ ଚାର୍ଜ କରୁଛନ୍ତି? ହୋଇପାରେ ବ୍ୟାଟେରୀ କ୍ଷତି। 100% ଚାର୍ଜ ପରେ ବି କାହିଁକି କମେ ବ୍ୟାଟେରୀ ଲାଇଫ୍? ତକିଆ ତଳେ ରଖି ଫୋନ୍ ଚାର୍ଜ କରନ୍ତୁ ନାହିଁ। ରାତି ସାରା ଚାର୍ଜିଂ ସୁରକ୍ଷିତ? ଜାଣନ୍ତୁ ପୁରା ସତ୍ୟ। ଅଧିକାଂଶ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ମନରେ ବ୍ୟାଟେରୀ ଚାର୍ଜିଂ ବିଷୟରେ ଅନେକ ପ୍ରଶ୍ନ ଥାଏ। ସବୁଠାରୁ ସାଧାରଣ ପ୍ରଶ୍ନ ହେଉଛି, ରାତି ସାରା ଫୋନକୁ ଚାର୍ଜିଂରେ ରଖିବା କ'ଣ ସୁରକ୍ଷିତ? ଏହା ବ୍ୟାଟେରୀକୁ କ୍ଷତି ପହଞ୍ଚାଇବ ନା ନିଆଁ ଲାଗିବାର ଆଶଙ୍କା ବଢ଼ାଇବ? ଏହି ପ୍ରସଙ୍ଗ ଗୁଡ଼ିକ ଉପରେ ମତାମତ ପ୍ରାୟତଃ ଭିନ୍ନ ହୋଇଥାଏ, କିନ୍ତୁ ସତ୍ୟ ପ୍ରାୟତଃ ଭିନ୍ନ ହୋଇଥାଏ। ଉନ୍ନତ ବ୍ୟାଟେରୀ ପରିଚାଳନା ସିଷ୍ଟମ। ଆଜିକାଲି ପ୍ରାୟ ସମସ୍ତ ନୂତନ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ସ୍ମାର୍ଟଫୋନ୍ ଉନ୍ନତ ବ୍ୟାଟେରୀ ପରିଚାଳନା ପ୍ରଣାଳୀ ସହିତ ଆସିଥାଏ। ଏଥିରେ ସ୍ମାର୍ଟ ସର୍କିଟ୍ ରହିଛି, ଯାହା ବ୍ୟାଟେରୀ 100% ଚାର୍ଜ ହେବା ମାତ୍ରେ ପାୱାର ସପ୍ଲାଏକୁ ନିୟନ୍ତ୍ରଣ କରେ। ଏହା ଅର୍ଥ ହେଉଛି, ବ୍ୟାଟେରୀ ସମ୍ପୂର୍ଣ୍ଣ ଚାର୍ଜ ହେବା ପରେ ଅଧିକ ଚାର୍ଜ ହୁଏ ନାହିଁ। ତେଣୁ ସାଧାରଣ ପରିସ୍ଥିତିରେ ବ୍ୟାଟେରୀକୁ ରାତି ସାରା ଚାର୍ଜରେ ରଖିବା ଦ୍ୱାରା ଫାଟିବା କିମ୍ବା ଅଧିକ ଚାର୍ଜ ହେବାର ଆଶଙ୍କା ନାହିଁ। Bureau report, Dinalipi live.